କ'ଣ ଧନ୍ଦା ଲାଗିବ?
ଏଇଟା କ'ଣ ଥୁଆ ହେଇଛି ଏଇଆକୁ?
ହଁ, ବେସନ କରିଦଉନୁ, ବେସନ ଫେସନ କରିଦେ ଆଜି ଛିଞ୍ଚ ତର। କବିତା, କ'ଣ କଲୁ ରେ ଭାଇ? ବେସନ ମାରିଦେଲୁ, ମୋତେ ବିଶ୍ୱାସ ହଉନାହିଁ ରେ। ମୁଁ ଭାବିଥିଲି ତୁ ଆଳୁ ଚଟଣି ମାରିବୁ ନା କ'ଣ।
ନାଇଁ, ମୁଁ ଆଳୁ ଚଟଣି।
ଆ ତ ଭଳିଆ ସ୍ତ୍ରୀ ମୋତେ ଆଉ ମିଳିବ ନାହିଁ ରେ।
ଖାଇବା କାଲି।
ତ ଫ୍ରେଣ୍ଡ, ନଡ଼ିଆ ଚଟଣି ଆଡ଼୍ କରିଦେଇଥିଲି। ନଡ଼ିଆରେ କ'ଣ ସବୁ ଆଡ଼୍ କରିଛି ଆପଣମାନେ ତ ଦେଖେଇ ପାରିଲିନି, କାହିଁକିନା ମୁଁ ଫୋନ୍ ଭିଡ଼ିଓ କଲାବେଳକୁ ସୁଇଚ୍ ଅଫ୍।
Hello friend, good morning, welcome back to my channel. ବର୍ତ୍ତମାନ ଉତ୍ପାତ ହେଉଛନ୍ତି ତିନି ଜଣ ଯାକ। ଦେଖ, ସେଟା ଭାଙ୍ଗିଦେଲୁ ନାଇଁ ରେ?
ନା, ସେ ଲାଗି ଯାଉଛି, ଲାଗି ଯାଉଛି।
ତୋ ବାପା ସେଟା କିଣିକି ଆଣିଥିଲା? ହଁ।
My father, this is a କିଣିକି ଆଣିଥିଲେ।
ତ ଭାଙ୍ଗି ନାଇଁ। ଆରେ କୁନୁ ଛୋଟ ହଉଛି କ'ଣ ମୁଁ ଜାଣିପାରୁନାହିଁ ଫ୍ରେଣ୍ଡ, ମୋ ମନ ଏତେ ଦୁଃଖ। ଦେଖିଆ, ଦେଖା, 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 ଦେଖା। ସେ ଦେଖୁଥିବି। ର ର ର ର, ଠିକ ପାଇଁ। ଏ ବାପା, ଦେଖିଆ ଗୋଡ଼ କ'ଣ ହେଇଛି। କୁନୁ, ସେ ଗୋଟେ ଚିନ୍ତାରେ ରହୁଛି ହେଲା। କ'ଣ କିଛି ବାଡ଼େଇ ବୁଡ଼େଇ ଦେଲା ନା କ'ଣ ମାଡ଼ିଲା? ଦେଖିଆ, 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 ର, ସେ ଭିତରୁଆ ଦେଖିଆ କ'ଣ ତା ଗୋଡ଼ରେ ଗୋଟେ ହେଇଛି।
କୁନୁ, ଦେଖିଲି।
ର ର ର ର, କିଛି କରନା, ର ର, କିଛି କରନା, ର ର ର। ସେ ବସୁ ବସୁ ବସୁ। ସେ ଗୋଡ଼ଟାକୁ ଟୋଟାଲ ଲଗଉନାହିଁ। ଦେଖୁନା କେମିତି ଉଠେଇକି ରଖୁ ସେ ଗୋଡ଼କୁ ଫ୍ରେଣ୍ଡ। ଏ ଆମର ସେ ଯୋଉ ଭେଟନୋଭେଟ ଔଷଧ ଥିଲା ପରା? ଆଉ? ଭେଟନୋଭେଟ ଅଛି କି?
କୋଉଠି ଅଛି ମୁଁ ଜାଣିନି।
କୋଉ ଗ୍ରହରେ ରହୁଛୁ ବେ ତୁ? କୋଉ ଗ୍ରହରେ ରହୁଛୁ? ହଁ?
में रहता हूँ।
ସେ ଗୋଟା ଛୁଆ ଦେଖି ସେ ନା ଆଗ ଜାଣିପାରୁଛି ନା ପଛ ଜାଣିପାରୁଛି। ସେ ଚୁପ୍ ଚାପ। ହେଇ, ତୁ କାହିଁ ବଇଛୁ? ଯା ସିଆଡ଼େ ରୋଷେଇ କ'ଣ କରିବୁ ଗଲୁ।
ଏ ତ ମତେ ଭାରି ହଇରାଣ ଲାଗୁଛି।
କୋଉ ଆଡ଼େ ତୋତେ ହଇରାଣଟା ଲାଗିବ?
କଣ ରାନ୍ଧିବି, ମତେ ଟେନସନ ସବୁବେଳେ ଲାଗୁଛି।
ए चुप बे।
କ'ଣ ରାନ୍ଧିବୁ ମାନେ?
କଣ ରାନ୍ଧିବି?
ସେଠି କାଦୁଅ ନେଇ ଆ, କାଦୁଅ ଚକୁଟି ଦବୁ, ତାୱାରେ ପିଆଜ ମରିଚ ଲଙ୍କା ଭାଜିକି ପିଠା କରି ଖାଇବୁ।
ତମେ ଖାଇ
ये बड़ी अच्छी बात कही आप।
ଦିଅ।
ଆଉ ତୁ କହିଲୁ କ'ଣ ରୋଷେଇ କରିବୁ?
ତମେ କହିଲ ରୋଷେଇ କର, କଣ ଅଛି କରିବା ରୋଷେଇ କୁହ। ତମେ ଚିନ୍ତା ଲାଗୁଛି ମୁଁ କଣ କରିବି, କେତେ ସେ ଭଜା ମାଛ ଖାଇବି।
ଯାହା ଅଛି ସେଠି ରୋଷେଇ କର ଚୁପଚାପ ହେଇକି। ବେଶୀ ତମ ଘରେ କ'ଣ କିଛି ନାହିଁ?
କଣଟା କହୁନ, କଣଟା?
କିଛି ତମ ଘରେ ନାହିଁ?
ଯଦି କଣ ଥିବ କୁହ, ମୁଁ ସେଇ ଉପାୟ ମୁଁ କରିଦେବି ଛାଣିକିନା।
ନାଇଁ, ମୁଁ ତ ଜାଣିନାହିଁ ତୁ କୋଉଠି କ'ଣ ରଖିଛୁ। ଯାହା ଥିବ ବାହାର କରି କର, ବେଶୀ ଗପ ନା। ସେଟା କାମ ଧନ୍ଦା ମଣିଷ କୁଆଡ଼େ।
ତାହେଲେ ଏଇଟା କଣ ଥୁଆ ହେଇଛି? ଏଇଟା କରିବି ଆକୁ କଲା ବେଳକୁ ଧନ୍ଦା ଲାଗିବ।
କ'ଣ ଧନ୍ଦା ଲାଗିବ?
ଏଇଟା କଣ ଥୁଆ ହେଇଛି? ଏଇଆକୁ
ହଁ, ବେସନ କରିଦଉନୁ, ବେସନ ଫେସନ କରିଦେ ଆଜି ଛିଞ୍ଚ ତରଟା କରିଦେ କରିକି। କ'ଣ କହୁଛୁ?
ଝାଳରେ ମରିଯିବି ଯଦି କଲା ବେଳକୁ।
ହଁ, ଆଉ ତମ ଘରୁ ଗୋଟା ନେଇ ଆସୁନୁ, ଏସି ନେଇ ଆସୁନୁ ମାକୁ କହିକି।
ସେଇଆକୁ କରିବି।
ହଁ, ଏସି ଗୋଟା ନେଇ ଆସେ, ଯୁଆଡ଼େ ଯୁଆଡ଼େ ଯିବୁ ସବୁ ଛୋଟ ଏସି ଗୋଟା ମା କରିଦିଅ, ମୁଁ ପଛପଟେ ସବୁବେଳେ ବାନ୍ଧିକି ବୁଲିବି ପୁରା ପବନ।
ତମେ କାହିଁ ଅଛ? ସବୁ ତମ ମା ଘରେ ନା, ତମେ କାହିଁ ଅଛ? ମତେ କାହିଁ ଆଣିଥିଲ?
ଆରେ ମୁଁ କହୁଛି ସେଇଟା ଯୌତୁକରେ କେତେ ଜିନିଷ ମିଳିନାହିଁ ନା ମତେ, ଯୌତୁକରେ କିଛି ମିଳିନାହିଁ।
ଆଇଡିଆ।
କ'ଣ?
ଭୋଗ ଦିହରେ ନଡ଼ିଆ ଅଛି, ଆଳୁ ଫାଳୁ ତ କିଛି ନାହିଁ। ଏଇ ନଡ଼ିଆ ଚଟଣି କରିଦଉଛି, ଖାଇଦିଅ।
କର, ଯାହା ଇଚ୍ଛା ତୁ କର, ମୋର କିଛି କହିବା ନାହିଁ।
କରିବା କଥା ହେଲେ କର।
ହଁ।
କରିବା କଥା କର, ହେଲେ ନ କଲେ ମାଡ଼।
କାହିଁକି?
ତୁ ସେୟା କରିବୁ ନା? ହଁ, ଡାକୁ ଡାକୁ ପଳେଇ ଆଇଲା। ହେ, କ'ଣ ହେଇଛି ଲୋ ବାପା? ଦେଖିଆ।
ତମେ ସେଉ ଆଣି।
ସେ ଫ୍ରେଣ୍ଡ, ତା ଗୋଡ଼ ଆକ୍ଚୁଆଲି କ'ଣ ସେ ଗୋଡ଼ କିଏ ତ ର ର ର, ମୁଁ କିଛି କରୁନାହିଁ, ମୋତେ ଦେଖିବାକୁ ଟିକେ ଦେ। ବସ୍। ସୋ ଫ୍ରେଣ୍ଡ, ଏଇପଟେ ଦେଖ। ହଁ, ଏଇପଟେ ତାର ଆକ୍ଚୁଆଲି କ'ଣ ଗୋଟେ ମାଡ଼ ହେଇଛି। ବେଟନ ଭେଟ ଅଛି ନା? ଓହୋ, ତା ଫୁଲିଗଲାଣି ତାର ଏଇଟା। ବାପା, କ'ଣ ହେଇଛି ଲୋ? ତୁ କହିଲେ ସିନା ମୁଁ ତୋତେ ଭଲ କରିଦେବି। ତୁ ବ୍ୟସ୍ତ ହନା, ତୋତେ କିଛି ହେବାକୁ ମୁଁ ଦେବି ନାହିଁ। ଏ ଦେଖେଇଲେ ସେଟା କୋଉ ଜାଗାଟା କ'ଣ ହେଇଛି ଟିକେ ଦେଖେଇଲେ ସିନା ଯାହା ହବ।
ମୁଁ ଦେଖାଉଛି।
ଆଉ ଜବରଦସ୍ତ ମାଡ଼ି ବସି ଦେ ତୁ। ଏଇ, ତୁ ଦୂରେଇକି ରହ, ତୁ କିଛି କରନା, ତୁ ଦୂରେଇକି ରହ। କୁନୁ, କ'ଣ ହେଇଛି? ତୁ ଟିକେ ଦେଖେଇଲେ ସିନା କ'ଣ ମୁଁ ଦେଖିବି। ଦେଖିଆ, ରହ ରହ ଟିକେ। ହେ ଦେଖ, ଛୋଟେଇ ଛୋଟେଇ ଯାଉଛି। ହଁ, ରହ ରହ, ସେମିତି ରହ, ସେମିତି ରହ।
ପବନରେ ବସିବାକୁ ଚାହୁଁଛି, ପବନରେ ବସିବାକୁ ଚାହୁଁଛି।
କୁନୁ, ରହ ଟିକେ, ଗୋଡ଼ଟା ଦେଖା। ଏ ଦେଖ, ଛୋଟେଇ ଛୋଟେଇ ଚାଲୁଛି।
ସେଉ ତ ସରିଯାଇଛି।
ତା ଗୋଡ଼ ଉଠେଇକି ରଖୁଛି, ମାନେ ତଳେ ବି ପକଉନାହିଁ ସେ। କ'ଣ ହେଇଛି? ସେଉ ଅଛି ଆଉ? ହଁ, ମୁଁ ସେଉ ନେଇ ଆସିବି ଗୋଟା। ବାପା, ବ୍ୟସ୍ତ ହନା ଲୋ, ବ୍ୟସ୍ତ ହନା। ମନଟା ଭଲ ଲାଗୁନାହିଁ। କ'ଣ ତା ଗୋଡ଼ରେ ହେଇଛି? ମନଟା ଭଲ ଲାଗୁନାହିଁ ତ। ଏଇ ଦେଖ, ଛୋଟେଇ ଛୋଟେଇ ଇଏ ତାର ସେଠି ଶୋଇଛି। ହଁ, ଏ ଗୋଡ଼ କେମିତି ରଖୁଛି ଦେଖ। ପାଇଁ ବ୍ୟସ୍ତ ନା, ଭେଟ ଭେଟ ଗୋଟା ନେଇ। ଏଇ, ସେ ହେଲମେଟ୍ ଦେ, ସେ ହେଲମେଟ୍ ଦିଅ। ଛୁଆ ଗୁଡ଼ା କେମିତି କ'ଣ? ଏ ଛୁଆ ଗୁଡ଼ା ସବୁ ଜନ୍ମ ହେଲେ ଏଇ ଘରେ। ତୁ କେମିତି ଜନ୍ମ ହେଲୁ?
ଆମ ଗୋଡ଼ ଭାଙ୍ଗିଦେଲା।
ସିଏ ବି ଆଉ ଢିଲା ଦଉନାହିଁ ନା। ସିଏ ବି କହୁଛି ମୁଁ ପୁରା ଦିଭାଗ କରିବି। ଦିଭାଗ କରିବୁ ତୁ, ଦିଭାଗ କରିବୁ ତୁ। ବା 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 ବା।
ଦେଇଛି ଆମର କୁସ୍ତି ବାଟଲ ରୟାଲ।
ଦେବ ହେଲମେଟ୍ ଆମର ଦେଲୁ, ମୁଁ କୁଆଡ଼େ ଯାଏ ଘର ତମ ପାଖରେ ରହିଲେ ଏଠି ପାଗଳ ହେଇଯିବି ମୁଁ।
ମୁଁ ବି ଯାଉଛି, ଘର ଛାଡ଼ି ପଳେଇବି।
ତୁ ଯା, ତୁ ଯା, ଦେଖ ତୋ ସଂସାର ଆଉ କୁଆଡ଼େ ଯଦି ଦେଖିପାରୁଛୁ ଦେଖ।
କୁନୁ ସେଠି ବସିତା ସାଙ୍ଗ ସାଙ୍ଗେ।
ବସ। ଦେ ହେଲମେଟଟା ଦେ, ମୁଁ ଯାଇ। ଏଠି ରହିଲେ ମଣିଷ ପାଗଳ ହେଇଯିବ। କ'ଣ ହେଲା? ଏତେ ଭଲ ପାଇବା ଆଇଲେ ମୁଁ ଏତେ ଭଲ ପାଇବା। ହଁ, ଆଇଆଡ଼ା ତ ଆଉ ଦେ ତାକୁ ଆଣ୍ଟିବାୟୋଟିକ୍ ଟିକେ ଖୋଇଲୁ।
ଆଣ୍ଟିବାୟୋଟିକ୍ ଦେ ତାକୁ।
Better understand.
ଏ ଦେଖ, ଏ ଦେଖ, ଦେଖ ତାର ନୂଆ ଏକ୍ସରସାଇଜ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଛୁଆ ଆଠେଆକୁ ଗଲାଣି, ପେଟେଆକୁ ଗଲାଣି। ଇଏ ତାର ଏକ୍ସରସାଇଜ ଦେଖ, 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 ପୁରା ଚୁଲବୁଲିଆ ଏକ୍ସରସାଇଜ। ପୁରା ଅନେଇଲୁ। ଓ ହୋ, କେମିତି ପୁଅ ଛିଡ଼ା ହେଇଥିଲୁ? ଟିକେ ଛିଡ଼ା ହେଇଗଲୁ ବାପା। ଇସ୍ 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 ଇସ୍, ଜମିଲା, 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 ଜମି। ହେ ତା ଗୋଡ଼ରେ।
ତ ଫ୍ରେଣ୍ଡ, ଭାତ ତ ହେଇଗଲାଣି। ତ ମୁଁ କହିଲି କ'ଣ ଖାଇବି, କ'ଣ ତରକାରୀ କରିବି? ସବୁବେଳେ ସେଇ ତରକାରୀ ହେଉଛି, ତ ସେ ବେସନ ଗୁଡ଼ା ଥିଲା ନଷ୍ଟ ହେଇଯାଉଛି, ବର୍ଷା ପାଗରେ ଜିନିଷ ଗୁଡ଼ା ନଷ୍ଟ ହେଇଯାଉଛି। ତ ସେଥିପାଇଁ କହିଲି ଆଜି ଯାଉଛି ମାନେ ବେସନ ତରକାରୀ କରିଦିଏ। ଆଉ ନଡ଼ିଆ ଯେଉଁ ଠାକୁରଙ୍କ ନଡ଼ିଆ ଆଣିଥିଲି ପୂଜା କରି, ତ ସେଇଆକୁ ଚଟଣି ଟିକେ କରିଦେଲି, ବାସ୍ ସେଇଆକୁ ଖିଆ ହେବ। ଆଉ କ'ଣ କରିବା? ତେଲ ଚପ୍ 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 ତାକୁ ପକେଇବା। ତ ଫ୍ରେଣ୍ଡ, ନଡ଼ିଆ ଚଟଣି ଆଡ଼୍ କରିଦେଇଥିଲି। ନଡ଼ିଆରେ କ'ଣ ସବୁ ଆଡ଼୍ କରିଛି ଆପଣମାନେ ତ ଦେଖେଇ ପାରିଲିନି, କାହିଁକିନା ମୁଁ ଫୋନ୍ ଭିଡ଼ିଓ କଲାବେଳକୁ ସୁଇଚ୍ ଅଫ୍ ହେଇଗଲା। ତ ମୁଁ ତାକୁ ଚାର୍ଜ ବସେଇଲି। ମୁଁ ତ ତା ଦେହରେ ପକେଇ ଦେଇଛି। ଦେଖନ୍ତୁ କ'ଣ କ'ଣ ପକେଇଛି। ତା ଦେହରେ ବୁଟ ଡାଲି ଟିକେ, ଜିରା ଟିକେ, ଆଉ ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା, ଅଦା ଟିକେ, ରସୁଣ ଟିକେ, ଆମ୍ବୁଲ, ଲୁଣ, ବାସ୍ ସେତିକି। କାହିଁକିନା ତେନ୍ତୁଳି ନାହିଁ ମୋ ପାଖରେ, ଆମ୍ବୁଲ ଅଛି। ମୁଁ ତାକୁ ଯାଉଛି ଫଟାକିନା ଗ୍ରାଇଣ୍ଡରଟା କରିଦିଏ ଟିକେ, ବଢ଼ିଆ ଲାଗିବ ଚଟଣିଟା ଖାଇବାକୁ। ତ ଫ୍ରେଣ୍ଡ, ଏଠି ମୋର ମସଲା ବଟା ହେଉଛି, କାହିଁକିନା ଏଇ ମସଲା ବଟା, ସରି, ଯେଉଁ ବାଟୁଛି ନଡ଼ିଆ ଚଟଣି। ତ ଆଜି ଟିକେ ଇଚ୍ଛା ହେଲା ନଡ଼ିଆ ଚଟଣି ଖାଇବାକୁ। ଏଠି ମୋର ସବୁ ରେଡ଼ି ହେଇଗଲା ନଡ଼ିଆ ଚଟଣି, ଦେଖନ୍ତୁ। ତ ବେସନକୁ ମୁଁ ଅଧା କାଟି ଦେଇଥିଲି, କାହିଁକିନା ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା ତ କରି। ତ ଫ୍ରେଣ୍ଡ, ଏଇଟା ମୋର ସବୁ ସାଇଜ୍ରେ କାଟିଦେଲି। ତ କାଟି ଦେଇଛି। ମୁଁ ଆକୁ ଯାଉଛି ଟିକେ କଢ଼େଇ ତାକୁ ଗରମ କରି, କଢ଼େଇ ବସେଇକି ତେଲ ଗରମ କରି ଖାଇଦେବି। ବଡ଼ ମୋ ଲେଟ୍ ହେବ ପୁଅ। ବୁବୁ, 2 ଘଣ୍ଟା ଖାଇଦେ ଡାଲି ଭାତ, ମୋ ଲେଟ୍ ହେବ, ଔଷଧ ଖୁଆଇଦେବି। ତ ଫ୍ରେଣ୍ଡ, ତେଲ ମୋର ପୁରା ତାତିଗଲାଣି, ତ ପକେଇଦେବି ବେସନ। ତ ଫ୍ରେଣ୍ଡ, ଆଉ ଟିକେ ହେଲେ ହେଇଯିବ, ପୁରା କଡ଼ା କଡ଼ା ଭାଜିବାନି, ଭଲ ଲାଗିବ। ତ ଫ୍ରେଣ୍ଡ, ଏଠି ମୋର ଆଳୁ ଭଜା ଚାଲିଛି, ବେସନ ଚାଲିଛି। ଆଳୁ ମୋର ହେଇଗଲା, ତ ସେତିକି ହେଇଯିବା କଥା। ତ ଫ୍ରେଣ୍ଡ, ମସଲା ଭଲ ରକମର କଷି ହେଉଛି, କଷି ହେଉଥାଉ, ମୁଁ ଟିକେ ବାହାରୁ ପଳେଇ ଆସିଲେ। ଗରମଟା ଲାଗୁଛି ପ୍ରବଳ ବାରିଆଡ଼େ, ତ ମୁଁ ବେସନ ଟିକେ ନେଇ ପଳେଇ ଆସିଲି, ଖାଇବି। ଭଲ ଲାଗୁଛି, ନିଜ ନିଜ ଜିନିଷ ନିଜକୁ ଭଲ ଲାଗୁଛି। ତ ଖାଇଲି, ସେଠି ଗାଧଉଛି, ବର୍ଷା ହେଇଲାଣି ଯେ। ତ ଫ୍ରେଣ୍ଡ, ଅବିକା କାମ ଧନ୍ଦା କ'ଣ, ସେଇ ବେସନ ତରକାରୀ ତ ସୟା ହେଉଛି। ତ ହେଲେ ଘର ଘର ସବୁ ଛିଞ୍ଚ ପରେ ତାକୁ ବି ସରିନି, ତାକୁ କାମ କରିବି। ତ କାଲି ପୂଜା ଯାହା ଯେମିତି ସରିଲା, ଏପର୍ଯ୍ୟନ୍ତ ମୁଁ ଖାଇନି। ଏଇ ବେସନ ଟିକେ ଖାଇଲି, କାହିଁକିନା କ'ଣ ଖାଇବି କ'ଣ ଖାଇବି ବୋଲି ଭାବିଲି। ଗୋଟେ ପୂଜା ଯେମିତି ସରିଲା, ମୁଁ ଗୋଟେ ବିସ୍କୁଟ୍ ଖାଇ ଦେଇଥିଲି, ଆଉ କିଛି ଖାଇନି। ମୁଁ କହିଲି ଜଳଖିଆ ଫଳଖିଆ କିଛି ଆଣ, ନହେଲେ ଓଷାରେ ଟୋଟାଲ୍ ତ ମୁଁ ଆଉ ଜଳଖିଆ ଖାଉନି। ତ ମୁଁ ଖାଇବି ମାନେ ମୋ ପେଟ ବିନ୍ଧା ହେବ। ମୁଁ କହିଲି ନାଇଁ, ମୁଁ ଏକାଥରେ ଭାତ ହେଇଯାଉ ହେଇଯାଉ ବୋଲି। ଏକରେ ବୁବୁକୁ ବି ଟିକେ ସେଦିନ ଆମେ ଯେଉଁ ନେଇକି ଯାଇଥିଲୁ ପରଦିନ ମେଡ଼ିକାଲ ଆଡ଼କୁ ଇଞ୍ଜେକ୍ସନ୍ ପାଇଁ, ବାଲିଯାତ୍ରା ବେଳକୁ ଆଇଲା ବେଳକୁ ସେଠି ପୁଅ କ'ଣ କହିଲା ମୋତେ, "ମାମା, ଆଇସ୍କ୍ରିମ୍ ଦିଅ।" ମୁଁ କହିଲି, ନାଇଁ, ଜମା ଆଇସ୍କ୍ରିମ୍ ଖାନା। ସେଠୁ ତାଙ୍କ ବାପା ସହିତ ଗଲେ, ଗୋଟେ ଯାଇକି ଆଇସ୍କ୍ରିମ୍ ନେଇ ପଳା। ଯେମିତି ଖାଇଦେଇ ଗାଡ଼ିରେ ଗାଡ଼ି ଯାଇଛି, ସେ ପବନ ମାଡ଼ ହେଇକିନା ସେ ରାତିରେ ଆଉ ଜଣା ପଡ଼ିଲାନି। ସକାଳକୁ ଭଡାକିନା ତାକୁ ଥଣ୍ଡା, ପୁରା ଜ୍ୱର ପୁରା ଧରିନେଲା। କାଲି ଯେମିତି ସ୍କୁଲ ନେଇ ଛାଡ଼ିଲି, କାହିଁକିନା ଏକ୍ଜାମ୍ ଚାଲିଛି ତାର, ତ ସ୍କୁଲ ନେଇକି ଛାଡ଼ିଲି। ସେଠୁ ଆସିଲା, ମୁଁ କହିଲି କ'ଣ କେମିତି ଦେଖିଲା, ତଥାପି ସେ ସୁଡ଼ୁସୁଡ଼ୁ ସୁଡ଼ୁସୁଡ଼ୁ ହେଉଥାଏ। ପୁଣି ତାକୁ ଔଷଧ ବି ନଥିଲା, ତ ତାକୁ ପୁଣି ନେଇକିନା ଗଲି। ମୁଁ କହିଲି ଘରକୁ ଯିବି, ତଥାପି ସହ ସହ କାଶ ହେଉଥାଏ। ମୁଁ କହିଲି ମୁଁ ଯେଉଁଠି ତ ଏବେ ମାନେ ଆଉ ପ୍ରାଇଭେଟ୍ ମାନେ ଯେଉଁଠି ଦେଖେଇକିନା ଆଣେ ଡକ୍ଟର, ସେ ତାକୁ ନେଇକି ଯାଇଥିଲେ ସେଠି ଦେଖେଇବା ପାଇଁକି। ଦେଖେଇ ତାର ଔଷଧ ଦେଲେ, ତ ଦବାର ଟିକେ ଭଲ ଅଛି, ହେଲେ କାଶୁଛି ପ୍ରବଳ। କାଶ, ପେଟ ଗରମକୁ ମୁଣ୍ଡ ଥଣ୍ଡା ତାକୁ ହେଇଯାଇଛି ପ୍ରବଳ। ତ ସେ ଟିକେ ମାନେ ତାର ଆଜି ବି ସ୍କୁଲ ଛୁଟି। ଆଜି ଗୋଟେ କି ଦିବସ ସାଇଲ? ଆଜି କି ଦିବସ? ଓ, ଆଜି ମହରମ, ମାନେ ମୁସଲିମ ମାନଙ୍କର ଆଜି ଇଦ ଟାଇପ୍ର କ'ଣ ସବୁ ଆଜି ମହରମ। ତ ଫ୍ରେଣ୍ଡ, ଆଉ ଟିକେ ତ ଆକୁ ଟିକେ ଦେଖିଦେବା, ହେଲା। ଫ୍ରେଣ୍ଡ, ତରକାରୀ ହେଇଗଲା, ନଡ଼ିଆ ଚଟଣି ବି ହେଇଗଲା, ବାସ୍ ସେତିକି। ଆଉ ଅବିକା ଟିକେ ଗୁଳିଆଟା ପ୍ରବଳ ଲାଗୁଛି, ତ ବୁବୁକୁ ଯାଉଛି ଟିକେ ଔଷଧ ଦେଇଦେବି। ବୁବୁର ଏଇଠି ଔଷଧ ଥୋଇଛି, ଏଠି ଔଷଧ ଥୋଇ ତାକୁ ଔଷଧ ଦେଇଦେବି, କାହିଁକିନା ତାକୁ ଥଣ୍ଡାଟା ଜବର, ତାକୁ ଔଷଧ ନଦେଲେ କାଲି ପୁଣି ତାର ପରୀକ୍ଷା ରହୁଛି। ସ୍କୁଲରେ ମନା କରିଥିଲେ ତାକୁ ଛୁଟି ଆଉ ଟୋଟାଲ୍ ତାକୁ ରଖିବନି ଘରେ, ତାକୁ ସ୍କୁଲ ପଠେଇବ। ତ ଆଜି ତା ଦେହଟା ଭଲ ହେଲେ କାଲି ସ୍କୁଲ ଖୋଲା ହେଲେ ସେ ସ୍କୁଲ ଯିବ। ତ ସବୁ ଛିଞ୍ଚତ୍ର ହେଇ ଦୁଇଟା ଯାକ ସେଠି ଶୋଇଛନ୍ତି। ଭୋକ ତ ଜୋର ଲାଗିଲାଣି, ସେ ଆସନ୍ତୁ ଖାଇବା, ସେ କୁଆଡ଼େ ଯାଇଛନ୍ତି, ସେ ଆସନ୍ତୁ ଖାଇବା, ଭୋକ କଲାଣି ଜୋରେ। ଏ ବାବୁ, ବାବା ଲୋ, ଆ ଆ, ସେ ପାଣି ଗ୍ଲାସଟା ଆଣେ, ତୋର ଉଷୁମ ପାଣି, ତାର ଫୁଟା ପାଣି ଥୋଇଛି, ତାର ଫୁଟା ପାଣି ପିଇବ। ଯା ଆଣ ବାବା, ଆଣେ, ଔଷଧଟା ଦେଇଦିଅ ବାବା। ଏଇ ଦେଖ, ଦେଖନ୍ତୁ ଫ୍ରେଣ୍ଡ, ଔଷଧ ଖାଇବାକୁ ଖାଲି ବାନ୍ତି ଦେଖେଇବ ତାକୁ, ଦେଖ କେମିତି ହବ। ମୁଁ ତତେ କାର୍ଟୁନ ଦେଖିବୁ, ଶୁଣ, ଆଗେ ଔଷଧ ଖାଇଦେ, ଆସେ ଯା, ସେ ପାଣି ଗ୍ଲାସ ମୁଁ ସେଠି ସାଙ୍ଗେ ସାଙ୍ଗେ ଥୋଇ ଦେଇ ପଳେଇଲି, ମନେ ପଡ଼ିଲା, ତାକୁ ଥୋଇ ଦେଇ ପଳେଇଲି। ଆଣ, ତାକୁ ଟିକେ ଔଷଧ ଦେଇଦେବା। ଆଣୁନା ବାବୁ। ତ ଫ୍ରେଣ୍ଡ, ଦେଖନ୍ତୁ ସେ ଔଷଧ ଖାଇବାକୁ ସେ କେମିତି ହଉ। ଥଣ୍ଡା, ଆରେ ଉଷୁମ ପାଣି ନା, ଥଣ୍ଡା ପାଣି ଆଣିଛି, ଆଣେ। ବାଲ୍ଟିରୁ ଆଣୁ, ଆସେ। ତମ ବାବାକୁ ଆସିଲେ କହିଦେବି ଯେ ର। ତ ଫ୍ରେଣ୍ଡ, ଏମିତି ସେ ଔଷଧ ଖାଇବାକୁ ହଇରାଣଟା ମୋତେ କରେ, ତ ମୁଁ ତାକୁ କିଛି ପାରେ ନା। ମୁଁ ତାକୁ ଟିକେ ମିକ୍ସଚର୍ ହଉ କି ରାଗ ଜିନିଷ ହଉ ତା ପାଟି ଟିକେ ନଖେଇ ଦିଏ, କାରଣ ସେ ସେମିତିରେ ସେ ଔଷଧ ଖାଇ। ଏଠିକି ଆସେ। ସେ ଔଷଧ ଖାଇବା ତା ନାଟକ ଆଜି ତାର ଆରମ୍ଭ ହେଲାଣି। ଏ ହେଉଛି ଏମିତି ଜ୍ୱର ଟାଇପ୍ର ହେଉଛି ବା। ଏଟା ଥଣ୍ଡା ଔଷଧଟା ବାବୁ, ସେମିତି ହୁଅ ନା। ଔଷଧ ଖାଇବୁନି, ଔଷଧ ଜମା ତୁ ଖାନା, ଜାଣିଲୁ? ଆଗର ଖେଳ ନା ଫ୍ରେଣ୍ଡ, ମୁଁ କହିବେ ବୁବୁ ଭଲ ପିଲା ନୁହେଁ। ଫ୍ରେଣ୍ଡ ଦେଖନ୍ତୁ, ଆଗର ଆଉ ମୋ ହାତ କାମଦେଲା। ଓହୋ, ଢୋକି ଦିଅ। ऐसा कोई जिंदगी में आई, जिंदगी से जिंदगी। ଏ ଏ ଇଆଡ଼ା ଇଆଡ଼ା ଇଆଡ଼ା, ତତେ ଦଉଛି, ବାଡେଇ ପକେଇବି ଧରିକିନା, ଜାଣିଛୁ ମୋ ରାଗୁଛି ଦଉଛୁ। ହାଁ, ଇଆଡ଼ା, ଆଉ ସବୁ ଖାଇବା ଖାଇବୁନି, ଖାଇବୁନି ହଉଛି। ଆଲୋ, ଆ ଆ ବୁବୁ, ବସ। ମୋ ଧନ ତ ମୋ ମୁଣ୍ଡ ବିନ୍ଧାଣି, ତୋତେ ଖୁଆଇଦେବି। ଏବେ କାଦେ ଔଷଧ ପାଇଁ କାନ୍ଦେ ଦେଖୁ, କାଦେ ପଚାରିଲୁ, କାଦେ ଆଁ କରି ଢୋକି ଦେବ। ଆଁ କର, ଆଁ କର, ଆଁ କର। ବୁବୁ, ଛେଚି ଦେଖ, ନାକ ତଳି ଫଟେଇ ଦେବି, ଜାଣିଛୁ? ଢକ୍ ଢକ୍, ଜଲ୍ଦି ଢକ୍, ମୁଁ ଦଉଛି ପାଇଁ। ପୁରା ଆଖି ଖରାପ କରିଦେଲୁଣୁ। ହଁ, ଆଖି ପୁରା ପାଣି ଲାଗିଲାନି କି ତୋର? ହଁ, ନାକ ତ କ'ଣ ଆଉ ତ ଚାଲନ୍ତୁ ପୁଣି, ମୁଁ ଟିକେ କାମ ଥିଲା, ଘର କାମ ସାରିଦିଏ। ତ କ'ଣ ଫୋନ ଦେଖିଲି କେମିତି ନା ଝାଡା ଗୋଟେ କଷି ଦେଇଛି, ତୋତେ ବିରକ୍ତ କରୁ ଗଲା। ଖଟା ତଳକୁ ପଡ଼ିଗଲା। ଆଉ ଦେଲି ତାକୁ ଔଷଧ ଦେଲି ଖାଇବାକୁ। ମୋ ପୁଅ ଖାଇକି ତାକୁ ଔଷଧ ଦେଲି ଖାଇବାକୁ।
କ'ଣ ଏବେ ଖାଇବାକୁ ଟିକେ ଦବୁ ବୋଲି ଏତେ କାମ ଧନ୍ଦା ତୁ ମାତି ଯାଉଛୁ, ଟିକେ ଖାଇବାକୁ ବି ଦଉନୁ।
କାମ ବି ସଇଲା, ସବୁ ବାସନ କୁସନ ସବୁ ପଡ଼ିଛି, ଖାଇନି, ଭୋକ ଭୀଷଣ କଲାଣି। କାଲିଠୁ ଖିଆ ହେଇନି ଫ୍ରେଣ୍ଡ, ନା ସକାଳେ ବି ଖିଆ।
ଏଇଠି ତୋର ଆଜି କ'ଣ ବେସନ ମାରି ଦେଇଛୁ ପୁରା?
ବେସନ ମାରି ଦେଇଛି, ନଡ଼ିଆ ଚଟଣି ଦେଇଛି।
ଆଣ ଆଣ ଆଣ, ବେସନ ହେଇଛି। ତୁ ଔଷଧ ଖାଇଛୁ ନା ନାଇଁ? ନାକଟାକୁ ସଫା ରଖ ସବୁବେଳେ, ହେଲା? ଗାମୁଛା ଗୁଡ଼ା ରଖ, ନାକ ସଫା କର, ସବୁ ପାଣି ମୁହଁ ନାକରୁ ବାହାରି ଗଲେ ପୁଣି ଭଲ ହେଇଯିବ। ଦେହ ଭଲ ଲାଗୁଛି ତ? ଖାଲି ଯେତେ ଡେଇଁ ପାରିବୁ ହେଲା, ଡେଇଁବୁନୁ, ଡେଇଁବୁନୁ, ଡେଉଁନୁ। ହଁ, ଏ ତୁ ଦୂରେଇକି ରହ ତାଠୁ, ମୁଁ ତୋତେ ଆଗୁଆ କହିଦେଉଛି। ବହୁତ ଗେଲା ତୁ ହେଇଯାଉଛୁ। ତାର କ'ଣ ହେଇଯାଉଛି ସେଠି ପଡ଼ିକି ରହିଛି। ସୋ ଫ୍ରେଣ୍ଡ ଦେଖ, କୁନୁ ଆଜି ଦିନ ସାରା ଏଠି ତାର ମନ ଏଇ ଜାଗାରେ କ'ଣ ହେଇଛି ଆକ୍ଚୁଆଲି ହେଲା, ଏଇ ଜାଗାରେ, ଏଇ ଜାଗାରେ ଏଇ। ହଉ ହଉ, ତୁ ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ଭଲ କରିଦେବି ରହ। ପଶୁ ଡକ୍ଟରଖାନା କେଉଁଠି ଅଛି ବେ ଏଠି କବିତା? ମୁଁ ତ ଜାଣିନି। ହଁ, ହେଇ, ପଶୁ ଡକ୍ଟରଖାନା କେଉଁଠି ଅଛି?
ପଶୁ ଡକ୍ଟରଖାନା ମୁଁ ଜାଣିନାହିଁ।
ତୁ କଟକରେ ତ ଘର ତ? ହଁ, ହେଇ।
ହଁ ଯେ।
ତୁ ତ କଟକରେ ତ ଘର ତେ।
ସେଇଟା କୋଉଠି ମୁଁ
ଆଉ ଏମାନେ ଯେଉଁ ପପିକି ଯେଉଁ ଔଷଧ ପତ୍ର ଆଣି ଦିଅନ୍ତି, କେଉଁଠି ଆଣିକି ଦିଅନ୍ତି?
ଦୋକାନ ମାନେ ବି ମିଳୁଛି।
ମିଳୁଛି?
ହଁ।
ଆଉ ତୁ ବାଡ଼ି ବାଟ କ'ଣ ସୋୟା ବଡ଼ି ଆଜି କରିଛୁ? ବାଡ଼ି କ'ଣ ସୋୟା ବଡ଼ି ନା କ'ଣ ବେସନ? ଦେଖିବା କ'ଣ ତୁ ବେସନ ଆଜି ଘାଣ୍ଟିଛୁ ଟିକେ ଦେଖ। ଆବେ ତ ବେସନ କାହିଁ?
ବେସନ ନାହିଁ।
ହଁ, ସୋ ଫ୍ରେଣ୍ଡ ଦେଖ, ଆଜିର ଖାଇବା ନଡ଼ିଆ ଚଟଣି। ତୁ ବ୍ୟସ୍ତ ନା, ମୁଁ ନେଇ ଆସିବି ତୋ ପାଇଁ ଔଷଧ, ତୋ ଗୋଡ଼ ଭଲ କରିଦେବି, ତୁ ବ୍ୟସ୍ତ ନା।
ତୁ କ'ଣ ହର୍ଲିକ୍ସ ଭାତ ଖାଇଥିଲ ତମେ? ଦେଖା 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 ଦେଖା। କ'ଣ ହେଲା? କୋଉଠି ପଶିଗଲା? ହଁ। କୋଉ ଜାଗାରେ? ଓହୋ, ସରି, ଗେବି ହେଇଗଲା। ଜାଣିପାରୁନା ଆଉ। ତୁ ଏମିତି ଆଁ ହେଇଗଲା, ମୋ କଲିଜା ନଉଟି ପଡୁଛି। ଆଉ କ'ଣ ଗୋଟା ମୋର ହେଇଯାଉଛି।
ତା ମୁହଁ ଚାହିଁ ବିରକ୍ତଟା ନା, ତମରି ମୁହଁ ଚାହିଁ ରୁହ। ହଁ।
ଓ, ready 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 ready.
ଭାତ ନେଇ ସେ କରକୁ ଦେଲ, ସେଥିରେ ଖାଇବ। ଡଙ୍କିଟା ଆଣ, ସେ ଡଙ୍କିଟା।
ସୋ ଫ୍ରେଣ୍ଡ, ଏଠି ଆମର ପ୍ରଥମ କ'ଣ?
ରାଇସ୍।
ନାଇଁ ମ, କ'ଣ କି ତରକାରୀଟା?
ବେସନ।
ବେସନ ତରକାରୀ। ଯେହେତୁ କବିତା କ'ଣ କଲୁ ରେ ଭାଇ, ବେସନ ମାରିଦେଲୁ, ମୋତେ ବିଶ୍ୱାସ ହଉନାହିଁ ରେ। ମୁଁ ଭାବିଦେଲି ତୁ ଆଳୁ ଚଟଣି ମାରିବୁ ନା କ'ଣ।
ନାଇଁ, ମୁଁ ଆଳୁ ଚଟଣି।
ଆ ତୋ ଭଳିଆ ସ୍ତ୍ରୀ ମୋତେ ଆଉ ମିଳିବ ନାହିଁ ରେ।
ଖାଇବା କାଲିକି ଠିଆ ହେଇନି। ଏ ଶୁଣୁ ଶୁଣୁ।
ତୁ କୁଆଡ଼େ ଚଲିଗଲେ ମୁଁ ପାଟି କରିବି, ଏ ତୁ ପାଟି କରିବି, କାନ୍ଦି କାନ୍ଦିକା ମୁଁ ବିରକ୍ତ ହେଇଯିବି।
ଯା।
ଚାଲ, ହଁ।
ଗୋଟେ କାମ କର। ତମେ ଖାଇ
ଟେଷ୍ଟ କରିବି। ବାহ ବାହ, ଲାଜବାବ।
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 ହେ।
ବାह, କବିତା, କ'ଣ ତୁ କଲୁ ରେ? ତ ଫ୍ରେଣ୍ଡ, ଚାଲନ୍ତୁ ଖାଇବା।
ତ ମୋର ଟିକେ ନାକୁ ନଡ଼ିଆ ଚଟଣି।
ଏଇ ତାରି ଉପରେ ନେଇଯା, ତାରି ଉପରେ ନେଇଯା।
କାଇଁ ଦେଖା, ତାଟିଆ ବାସନ କରିବା ନା।
ହଁ।
ଆଚ୍ଛା, ଠିକ ଅଛି। କବିତା ରେଷ୍ଟୁରାଣ୍ଟର।
କବିତା ରେଷ୍ଟୁରାଣ୍ଟ।
ତ ଫ୍ରେଣ୍ଡ, ଆଉ କ'ଣ କେମିତି ଖାଇବା ହେଇଛି ତ ମୁଁ ଦେଖିଲେ ହିଁ ଜଣା ପଡ଼ିବ।
ତୁ ରୋଗୀ ହେଇକି ରହିଯା, ଖାଲି ଥଣ୍ଡା ପିଇ ଖୁଁ ଖୁଁ ହଁ ଦିନ ରାତି। ତୁ ଖାଇଛି ଖାଇଛି।
ସିଏ ଭାତ ଖାଇଥିଲେ, ତାକୁ ଖୁଆଇ ଦେଇତେ ଔଷଧ ଦେଇକି।
ବିଲେଇର ଯେଉଁ ଗୋଡ଼ ଖଣ୍ଡିଆ ହେଇଥିଲା, ତା ପାଇଁ ଗୋଟେ ସ୍ପ୍ରେ ନେଇଗଲି ହେଲା। ଏଇ ସ୍ପ୍ରେ ଯେଉଁଟା ମୁଁ ନେଲି, ଏଇ ସ୍ପ୍ରେ ତାର ଗୋଡ଼ରେ ମାରିବି ଆଉ, କାହିଁକିନା ସେ ବହୁତ ଛୋଟ ହେଉଛି, ଭଲ ବି ଲାଗୁନାହିଁ। ଦିନ ସାରା ସେ ପଡ଼ିକି ରହୁଛି। ପଡ଼ିବା କଥା ନୁହଁ, ସେ ଯୁଆଡ଼େ ଯୁଆଡ଼େ ହେଲା ତାର ବୁଲିବା କଥା। ତ ସ୍ପ୍ରେ ଗୋଟା ନେଇଗଲି, ଦେଖିବା ମାରିଲେ କ'ଣ ହେବ, କାହିଁକିନା ଟୋଟାଲ୍ ଜଣା ପଡ଼ୁନାହିଁ, ଚୁଟି ଭିତରେ ରହିଯାଉଛି ଖଣ୍ଡିଆଟା। ତ ସ୍ପ୍ରେ ମାରିଲା ପରେ ଯଦି ତାକୁ ଆରାମ ଲାଗିଲା, ଜାଣିବ ଠିକ୍ ହେଇଯିବ। ନହେଲେ ଦେଖିବା ଗୋଟା କ'ଣ ଅଲଗା ବ୍ୟବହାର ତାର ବ୍ୟବସ୍ଥା କରିବା। କିନ୍ତୁ ବର୍ତ୍ତମାନ ମୁଁ ଏଇଟା ନେଇଯାଇଛି, ତା ସ୍ପ୍ରେ ମାରିବି ତାକୁ ଆଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ କୁନୁ ଶୋଇଛି ହେଲା। ଏ ସ୍ପ୍ରେଟା ନେଇଯାଇଛି, ଏ ସେଠି ଶୋଇଛି ବର୍ତ୍ତମାନ ହେଲା। ତ ଚାଲ, ମୁଁ ତା ଗୋଡ଼ରେ ସ୍ପ୍ରେ ମାରୁଛି।
ବହୁତ ଫଳ ବସ୍ତା।
କିଛି ନାହିଁ ଲୋ, ଶୋ। କ'ଣ ଲୋ, କ'ଣ ଶୋ। ନା, କିଛି ନାହିଁ ବାପା, ଏଇ ଔଷଧଟା ମୁଁ ଆଣିବାକୁ ଯାଇଥିଲି। ଶୋ। ଶୋ, ଶୋ, ନା, ଶୋ, ଶୋ। କ'ଣ କ'ଣ? ଶୋ। କିଛି ନାହିଁ, ଔଷଧଟା ମାରୁଥିଲି, ଡରି ଯାଉଛି ନା। ଏତେ ଜୋର କ'ଣ ସିକ୍ ହେଉଛି ମୁଁ ଜାଣିପାରୁନି।
ସ୍ମେଲ୍ ହେଲା, ଦେଖିଲ?
ହଁ, ଡେଟଲ୍ ବା।
ଡେଟଲ୍। ସେ ଯେଉଁ ପେଚକାଳି ମାରିଲା, ସେ ଛାନିଆରେ ଉଠିଗଲା।
କ'ଣ ବାପା? ହଁ କ'ଣ? ଶୋ, ଶୋ।